କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର ତଦନ୍ତ କରିବ ସିବିଆଇ। ଭୁବନେଶ୍ୱରଠାରେ ସାମ୍ବାଦିକଙ୍କୁ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାର ପରିସ୍ଥିତିକୁ ଦେଖି ସିବିଆଇକୁ ତଦନ୍ତ ଭାର। କେଉଁ ପରିସ୍ଥିତିରେ ଘଟିଲା, କିଏ ଦାୟୀ, ତାହାର ହେବ ତଦନ୍ତ। କେମିତି ହୋଇଥିଲା ଦୁର୍ଘଟଣା, କ'ଣ ଥିଲା କାରଣ? ରେଲୱେ ବୋର୍ଡ କହିଲା କରମଣ୍ଡଳ ପାଇଁ ଥିଲା ଗ୍ରୀନ୍ ସିଗ୍ନାଲ। ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିକୁ ବାଡ଼େଇଛି କରମଣ୍ଡଳ। ରେଳମନ୍ତ୍ରୀ କହିଲେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଟ୍ରାଜେଡି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ସାମ୍ନାକୁ ଆସୁଛି କରମଣ୍ଡଳ ଭୟଙ୍କର ରେଳ ଦୁର୍ଘଟଣାର କାରଣ। ଟ୍ରେନ୍ ଡ୍ରାଇଭର ଗୁଣନିଧି ମହାନ୍ତିଙ୍କ ସୂଚନା, ବାହାନଗାରେ ଲୁପ୍ ଲାଇନ୍ ପାଇଁ ଟ୍ରେନ୍କୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଆଗରୁ ଟ୍ରାକ୍ରେ ଠିଆ ହୋଇଥିଲା ମାଲଗାଡ଼ି, ଦ୍ରୁତ ଗତିରେ ଆସି ଧକ୍କା ଦେଲା କରମଣ୍ଡଳ। ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। ଆହତଙ୍କର ଜୀବନ ରକ୍ଷା ପାଇଁ ଚାଲିଛି ସବୁ ପ୍ରକାର ଚେଷ୍ଟା। ମୃତାହତଙ୍କ ଲାଗି ଅନୁକମ୍ପାମୂଳକ ସହାୟତା ଘୋଷଣା। ପୁରୀରୁ କୋଲକାତା ମାଗଣା ବସ୍ ସେବା। ସେପଟେ ହସ୍ପିଟାଲରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ତିନି କେନ୍ଦ୍ରମନ୍ତ୍ରୀ। ଲୁହ ଶୁଖୁନି କି ଆତ୍ମୀୟଙ୍କୁ ଖୋଜା ସରୁନି। ଟ୍ରେନ୍ ଦୁର୍ଘଟଣାର 3 ଦିନ ପରେ ସମସ୍ତେ ନିଜର ପ୍ରିୟଜନଙ୍କୁ ଖୋଜିବାରେ ବ୍ୟସ୍ତ। ପରିଚୟ ପତ୍ର ଦେଖାଇ ଖୋଜୁଛନ୍ତି ପରିଚୟ। ଶହ ଶହ ଭିଡ଼ ଭିତରେ ନିଜ ସ୍ୱାମୀଙ୍କୁ ଖୋଜୁଛି ଅସହାୟ ସ୍ତ୍ରୀ। ଦୁର୍ଘଟଣାର 3 ଦିନ ପରେ ପୁଅକୁ ଖୋଜୁଛି ବାପା। ରେଳ ଦୁର୍ଘଟଣା ଆହତଙ୍କ ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ। ଖରା ଗୁଳୁଗୁଳି ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲଡ କ୍ୟାମ୍ପ। ଭୁବନେଶ୍ୱରରେ ରେଡ୍କ୍ରସରେ ସଂଖ୍ୟାଧିକ ଲୋକଙ୍କର ରକ୍ତଦାନ। ଜଗତସିଂହପୁରରେ ସହଯୋଗର ହାତ ବଢ଼ାଇଲେ ଯାତ୍ରା କଳାକାର। ଢେଙ୍କାନାଳରେ 600 ୟୁନିଟ୍ ରକ୍ତ ସଂଗ୍ରହ। ତେଣେ କଟକରୁ ଗଲା ରକ୍ତଠାରୁ ଖାଦ୍ୟ ସାମଗ୍ରୀ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ। 108 ସୁବାସିତ ସୁନା କଳସୀ ଜଳରେ ଗାଧୋଇଲେ ତିନି ଠାକୁର। ମହାପ୍ରଭୁଙ୍କର ଦୁର୍ଲଭ ହାତୀବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସ୍ନାନ ମଣ୍ଡପରେ ରକ୍ତ ଛିଟା ପଡ଼ିବାରୁ 2 ଘଣ୍ଟା ବିଳମ୍ବ ହେଲା ନୀତି। କାଲିଠୁ ଜ୍ୱରରେ ପଡ଼ି 14 ଦିନ ଅଣସର ଘରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ।